ଆମର municipality executive officer, block BDO, tahsildar, SDO, DCP, ଜଟଣୀରେ ଯେଉଁମାନେ ACP, inspector, officer ସମସ୍ତେ ସହଯୋଗ କରି କାଲି ଶାନ୍ତିପୂର୍ଣ୍ଣ ଭାବେ ADM, collector Khordha, ସମସ୍ତେ ହେଲ୍ଥ ଅଫିସର, ଫାୟାର ଆସିଛନ୍ତି ଗଣେଶ ଶୋଭାଯାତ୍ରାରେ। ଅପ୍ରୀତିକର ଘଟଣା କେଉଁଠି ଘଟିନି କିଛି। ଏଇ ଲକ୍ଷରୁ ଅଧିକା ଲୋକ, ଟିକେ ବିଶୃଙ୍ଖଳା କେଉଁଠି ହେଇନି, ନାଚିଛନ୍ତି ଧୁମ୍। ଯାହା ହଉ, ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ। କମିଶନର ପୋଲିସ, ଜ୍ଞାନର ଦାତା ତେମେ ହେଲ, ଧନର ଦାତା ତେମେ ହେଲ, ମାନର ଦାତା ସମସ୍ତେ। ପ୍ରଶାସନ ସରିଲା, ଆମେ ଘରକୁ ଆସିଲୁ। ହେ ଗଣେଶ, ତେମେ ହେଲ, ଶାନ୍ତିରେ ରହିବାକୁ ଦିଅ, ସମସ୍ତଙ୍କର ମଙ୍ଗଳ, ଓଡ଼ିଶାବାସୀ, ଭାରତବାସୀ, ଏତିକି କାମନା। ବିରାଟ ଭାରତବର୍ଷ, ବିରାଟ ଓଡ଼ିଶା, ଆମେ ସବୁ ଜଗନ୍ନାଥ ଧର୍ମରେ ବୁଡ଼ିକି ରହିଛୁ। ତେଣୁ ଲୋକ ସେଗୁଡ଼ାକ ତାଙ୍କ ବିଷୟରେ କହିବାକୁ ମୁଁ ଟିପ୍ପଣୀ ଦେବା ଉଚିତ ନୁହଁ। ଆରେ ବିରାଟ ବିଚାର ଦିନ ନୀତି ବନ୍ଦ, ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ମୁସଲମାନ ମଧ୍ୟ ଆମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି। କାଲି ଗୋଟେ ପବିତ୍ର ଦିନ, ସିମ୍ପଲ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୂଡ଼ା ଏଇସବୁ ଟାଇପ୍ର। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ। ଏବଂ ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ।
ନାଇଁ ଆଜ୍ଞା, ସିଏ ଦେଇନାହାନ୍ତି, ସିଏ ଖାଉଥିଲେ, ଖାଇବାଟା ମନା।
କାଲି ହେତୁବାଦୀଙ୍କୁ ମାଡ଼ ହେଇଛି, ଚିକେନ ଖାଉଥିଲେ ବ୍ରହ୍ମଣ।
ଏଗୁଡ଼ା କିଛିଟା ଲିମିଟ୍, ଚକୁଳି ଏଇସବୁ କରି ଖାଇବ। ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ସେଗୁଡ଼ା ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ। କାଲି ଯେ ବଡ଼ ହୋଟେଲରେ ମାଂସ ଖାଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, ଚୁମୁଡ଼ି ନାଇଁ, ଖାଇପାରିବ ସେମିତି କହିବାକୁ ଗଲେ।
କିଏ କରିବାର କାହାର ଅଧିକାର ଅଛି? ହିନ୍ଦୁତ୍ୱ ନା କହିକି ବାଡ଼ାବାଡ଼ି
ନାଇଁ, ତ ଆମର ଗାଁ ଗହଳି କାଲି ଭଗବତ ପୂର୍ଣ୍ଣିମା ଆନନ୍ଦରେ ଆମେ ପାଳନ କରିଛୁ। କାଲି ମାନେ ଖାଇନାହାନ୍ତି, ମାଛ ଖାଇନାହାନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଖାଇଛନ୍ତି ବଡ଼ ବଡ଼ ହୋଟେଲରେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ବିସର୍ଜନ ମାତିଲୁ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ତେଣୁ ହାନସାର ପୁରା 12ଟାଠୁ ଆମେ ଖାଦ୍ୟ ବନ୍ଦ କରିଥିଲୁ, ବିସର୍ଜନ ମାତିଲୁ। ଗୋଟେ କାଲି ଭଳିଆ ଦିନରେ ଯଦି ବିରିୟାନୀ କିଏ ଖୁଆଉଥାଏ ବା ଖାଇଥାଏ, ଏଗୁଡ଼ା ଅନ୍ୟାୟ ହେଇଛି। ନରେନ୍ଦ୍ର ମୋଦି ସେ ଯେତେ ଦିନ ଶାସନରେ ରହିଲେ, ନବୀନ ପଟ୍ଟନାୟକ ତାଙ୍କୁ ସବୁ ଆସ ଆସ, ସାର୍ ଡାକୁଛନ୍ତି, ଆସ ଆସ। ଆଏ ନବୀନ ପଟ୍ଟନାୟକ ଦୁଇଲେ, କିନ୍ତୁ ନବୀନ ପଟ୍ଟନାୟକକୁ ଗଲା ଭୋଟ ତଣ୍ଟିଆ ଦେଇ ଚୋରି କରି ଭୋଟ ତାକୁ ହରେଇଲେ। ପୋଲିସରେ ସାହାଯ୍ୟ କଲେ, ସବୁ ବିଲରେ ସାହାଯ୍ୟ କଲେ, ରାଜ୍ୟସଭାରେ ସାହାଯ୍ୟ କଲେ, ଲୋକସଭାରେ କଲେ। ଯାଇଛନ୍ତି ଦିଲ୍ଲୀ, ମନମୋହନ ସାମଲ ସାଥିରେ ଯାଇଛନ୍ତି, ଏକା ପ୍ଲେନ୍ରେ ଯାଇଛନ୍ତି। ଆଜି ମୁଖ୍ୟ ଏଇନା ତେଲ ମାରୁଛନ୍ତି, ଭୋଟଟା ଅଛି ଉପରାଷ୍ଟ୍ରପତି ଭୋଟ, ତେଲେଇକି ତାଙ୍କୁ ନେଇକି ତା ମତ ତ ମୁଁ ଦେଇପାରିବିନି, କିନ୍ତୁ ତାକୁ ଯେଉଁ ଭଳିଆ ଧୋକା ଦେଇଛି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୋ ମୋଦି ଅନେଇକି ବସିଛନ୍ତି, କେଜାଣି ତାଙ୍କ ମତ ନବୀନ ପଟ୍ଟନାୟକ। ଆଏ ବାବୁ, ନବୀନ ପଟ୍ଟନାୟକ ବାରମ୍ବାର ମୋଦି ଡାକୁଛନ୍ତି, ଆସ, ସେ ଉପାୟ ସରକାରକୁ ସାହାଯ୍ୟ କରିବେ ପ୍ରାର୍ଥୀକି, ତାହେଲେ ମୁଁ ଜାଣିବି। ନରେନ୍ଦ୍ର ମୋଦି ତଣ୍ଟିଆ ଦେଇ ଜବରଦସ୍ତି କାଢ଼ିଛି ପାୱାରରୁ, ତାର ଜବାବ ଯଦି।